ମୃତ୍ୟୁ ଘଟଣାରେ ନୂଆ ମୋଡ଼। ହାତୀକୁ ଗୁଳିମାଡ଼ ହୋଇଥିବା ସ୍ପଷ୍ଟ କରିଛନ୍ତି ସମ୍ବଲପୁର ଡିଏଫ୍ଓ। ଗୁଳିମାଡ଼ ଯୋଗୁଁ ହାତୀ ଦେହରେ ସଂକ୍ରମଣ ହୋଇଥିଲା ଏବଂ ପରେ ଏହା ସେପ୍ଟିସେମିଆରେ ପରିଣତ ହୋଇଥିଲା। ବିଭିନ୍ନ ଅଙ୍ଗ ଅଚଳ ହୋଇଯିବାରୁ ହାତୀର ମୃତ୍ୟୁ ହୋଇଥିବା ଡିଏଫ୍ଓ କହିଛନ୍ତି। ଏହି ଘଟଣାରେ 3 ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଥିବା ସେ ସୂଚନା ଦେଇଛନ୍ତି।
କଲା ସମୟରେ ଜଣାପଡ଼ିଲା କି ଇଞ୍ଜୁରି ଭିତରେ 35 to 40 centimeter inside bone ଭିତରେ ଗୋଟେ ବୁଲେଟ୍ ଥିଲା। ଇମିଡ଼ିଏଟଲି ଗୋଟେ UD case book କଲୁ। ପୋଷ୍ଟମର୍ଟମ ବି କଣ୍ଟିନ୍ୟୁ ଥିଲା। ସୋ ରେଞ୍ଜ ପଡ଼ିଆବାଲ ରେଞ୍ଜରେ ଗୋଟେ ଟିମ୍ କରିକି ସର୍ଚ୍ଚ ଅପରେସନ୍ ଆମେ କଲୁ। ଏବେ ଡିଟେନ୍ ହେଇଛି ତିନି ଜଣ, ଆରେଷ୍ଟ ଜଣକୁ କରାହବ। ସେ ଆଉ ଦୁଇ ଜଣଙ୍କର କିଛି ଇନଭଲଭମେଣ୍ଟ ବାହାରିଲାନି। So the case is under investigation.
ଅଧିକ ଆଲୋଚନା କରିବା, କରେସ୍ପଣ୍ଡେଣ୍ଟ ତ୍ରିବିକ୍ରମ ପ୍ରଧାନ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ତ୍ରିବିକ୍ରମ, ବର୍ତ୍ତମାନ ଯେଉଁ ନୂଆ ମୋଡ଼ ଘଟଣା ସାମ୍ନାକୁ ଆସୁଛି ଏଇ ଘଟଣାରେ, ଏ ଘଟଣା ନେଇକି ପୋଲିସ କ'ଣ କହୁଛି ଏବଂ ଡିଏଫ୍ଓ କ'ଣ କହୁଛନ୍ତି? କାହାକୁ ବର୍ତ୍ତମାନ ଅଟକ ରଖାଯାଇଛି କିମ୍ବା ପଚରାଉଚରା ଏ ନେଇକି ଆରମ୍ଭ ହୋଇଗଲାଣି କି?
ହଁ, ଦେଖନ୍ତୁ, ଏ ଘଟଣା ନେଇ ତିନି ଜଣଙ୍କୁ ବନ ବିଭାଗ ତରଫରୁ ଅଟକ ରଖାଯାଇଛି। ଯେହେତୁ ବନ ବିଭାଗର ଯୋଉ ଟିମ୍ ଅଛନ୍ତି, ସେମାନେ 2 ଦିନ ଧରି ବିଭିନ୍ନ ସ୍ଥାନ ଚଢଉ କରିଥିଲେ ଏବଂ ଏହାପରେ ତିନି ଜଣଙ୍କୁ ଅଟକ ରଖାଯାଇଛି। ଆଉ ସେମାନଙ୍କ ଠାରୁ ସ୍ପଷ୍ଟ ହୋଇଛି ଯେ ସେମାନେ ଏଇ ହାତୀଙ୍କୁ ଗୁଳିବିଦ୍ଧ କରିବାରେ ସେମାନେ ହିଁ ସମ୍ପୃକ୍ତ ଥିଲେ ଏବଂ ଆଉ ଜଣଙ୍କୁ ମଧ୍ୟ ତାକୁ ଅନୁସନ୍ଧାନ କରାଯାଇ, ସେ ଯଦିଓ ଏବେ ଫେରାର ଅଛି। କିନ୍ତୁ ଘଟଣା ହଉଛି ଯେ ଯେହେତୁ 5 ଦିନ ଧରି ହାତୀଟି ମୃତ୍ୟୁ ସହିତ ସଂଘର୍ଷ କରୁଥିଲା ଏବଂ ପୋଖରୀ ଭିତରେ ପଶି ଯାଇଥିଲା, ପ୍ରଥମରୁ ହିଁ ମଧ୍ୟ କୁହାଯାଇଥିଲା ଯେ କାଳେ କିଛି ଗୁଳିବିଦ୍ଧ ହୋଇଛି କି, କିନ୍ତୁ ସେତେବେଳେ ଅସ୍ୱୀକାର କରାଯାଇଥିଲା ବନ ବିଭାଗ ତରଫରୁ। ବନ ବିଭାଗ ଏହା ସ୍ପଷ୍ଟୀକରଣ ଆଜି ଦେଇ କହିଛି ଯେ ମେଟାଲ ଡିଟେକ୍ଟର ଦ୍ୱାରା ଦି ଦି ଥର ଯାଞ୍ଚ କରାଗଲା, କିନ୍ତୁ ଜଣାଗଲା ନାହିଁ। ଯେହେତୁ ଗଭୀର ଭିତରେ ଏବଂ ଗୋଟେ ହାଡ଼ ସନ୍ଧିରେ, ଯୋଉ ଆଗ ଗୋଡର ହାଡ଼ ସନ୍ଧିରେ, ଡାହାଣ ଆଗ ଡାହାଣ ଗୋଡର ସନ୍ଧିରେ ରହିଯାଇଥିଲା ସେଇ ବୁଲେଟଟି ଏବଂ ଗୁଳିଟି, ତେଣୁକରି ଜଣା ପଡିନଥିଲା। ଏବଂ ମୃତ୍ୟୁ ପରେ ଯେତେବେଳେ ତାକୁ ଶବ ବ୍ୟବଚ୍ଛେଦ କରାଗଲା, ବ୍ୟବଚ୍ଛେଦ ପରେ ହିଁ ଭିତରୁ ଗୁଳିଟି ବାହାରିଲା ଏବଂ ଏହା ପରେ ହିଁ ଜଣା ପଡିଲା ଯେ ଏହା ହାତୀ ଶିକାର କରିବା ପାଇଁ ଗୁଳି ମାଡ଼ କରାଯାଇଥିଲା ଏବଂ ଏହା ପରେ ହିଁ କ୍ଷତ ସୃଷ୍ଟି ହେଇଥିଲା। କିନ୍ତୁ ପ୍ରଥମେ ବନ ବିଭାଗ ତରଫରୁ ତଥା ଚିକିତ୍ସା କରୁଥିବା ଯୋଉ ଦଳ ମଧ୍ୟ ବାରମ୍ବାର କହିଥିଲେ ଯେ ଇନ୍ ଫାଇଟିଂ ଯୋଗୁଁ ଦିଟି ଦନ୍ତା ହାତୀ ଭିତରେ, ଦୁଇଟି ଟସ୍କର ମଧ୍ୟରେ, ତାଙ୍କ ଭିତରେ ଯୋଉ ହୋଇଥାଏ ମାଡ଼ ହୋଇଥାଏ, ସେଇ ମାଡ଼ରୁ ହିଁ ଦାନ୍ତ ବାଜି ଏମିତି କ୍ଷତ ହେଇଛି ଏବଂ ବଡ ଗଭୀର କ୍ଷତ ହେଇଛି। କିନ୍ତୁ ସେତେବେଳେ ଜଣା ପଡିନଥିଲା ଦି ଦି ଥର ମେଟାଲ ଡିଟେକ୍ଟର ଚେକ୍ କରାଗଲା ପରେ। କିନ୍ତୁ ଶବ ବ୍ୟବଚ୍ଛେଦ ପରେ ହିଁ ଗୁଳିଟି ବାହାରିଥିଲା ଏବଂ ଏହା ପରେ ହିଁ ବନ ବିଭାଗ ତରଫରୁ ତଦନ୍ତ କରାଯାଇଥିଲା ଏବଂ ଆଖପାଖ ଅଞ୍ଚଳ କୁ ଯେତେବେଳେ ଛାନଭିନ କରାଯାଇଥିଲା, ସେତେବେଳେ ଜଣା ପଡିଥିଲା ଯେ ଏହାକୁ ଗୁଳିମାଡ଼ କରାଯାଇଛି ଏବଂ ତିନି ଜଣଙ୍କୁ ଏ ସଂକ୍ରାନ୍ତରେ ଅଟକ ରଖାଯାଇଛି ଏବଂ ଆଉ ଜଣଙ୍କୁ ମଧ୍ୟ ଖୋଜା ଚାଲିଛି, ସେ ଫେରାର ଅଛି। 5 ଦିନ ଧରି ସାପଲହରା ଗାଁରେ ହାତୀଟି ପୋଖରୀ ଭିତରେ ରହିଥିଲା ଏବଂ ତାକୁ ଯଦିଓ ଚିକିତ୍ସା କରାଯାଇଥିଲା, କିନ୍ତୁ ସେତେବେଳେ ଜଣା ପଡିନଥିଲା ଯେ ଏହା ଗୁଳିମାଡ଼ ଜନିତ। ତେଣୁକରି ଯଦିଓ ଚିକିତ୍ସା କରାଯାଉଥିଲା, ଭିତରେ ଗୁଳିଟି ରହିବା ଦ୍ୱାରା ଶରୀରରେ ସେପ୍ଟିସିମିଆ ହେଇଯାଇଥିଲା ଓ ତାର ମଲ୍ଟିପୁଲ ଅର୍ଗାନ ଫେଲିୟର ହେଇଯାଇଥିଲା। ଏହା ପରେ ହିଁ ବାହାରକୁ ବାହାରିଲା ବେଳେ ମୃତ୍ୟୁବରଣ କରିଥିଲା। କିନ୍ତୁ ଅତି ଦୁଃଖର ଘଟଣା, ଯେହେତୁ 5 ଦିନ ଧରି ହାତୀଟି ଆସି ରହିଲା ପରେ ମଧ୍ୟ ଜଣା ପଡିନଥିଲା ଯେ ହାତୀଟି ଗୁଳିମାଡ଼ ହେଇଛି ଏବଂ ଏକ ମାସ ଧରି ଚିକିତ୍ସା କରାଯାଇଥିଲା। ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ସମୟରେ ବିଶେଷଜ୍ଞ ଦଳ ଯେମିତି ଓୟୁଟିରୁ ମେ ମାସ 2 ତାରିଖରେ ମଧ୍ୟ ଆସି ହାତୀର ପରୀକ୍ଷା କରାଯାଇଥିଲା ଏବଂ ହାତୀକୁ ଟ୍ରାଙ୍କୁଲାଇଜ କରି ଔଷଧ ପତ୍ର ଯାହା ଇଞ୍ଜେକ୍ସନ ଦେବା କଥା ଚିକିତ୍ସା କରାଯାଇଥିଲା, ସେ ସମୟରେ ମଧ୍ୟ କରାଯାଇଥିଲା। ପରବର୍ତ୍ତୀ ସମୟରେ ପୁଣି ଯେତେବେଳେ ହାତୀଟି ପାଣିରେ ପଡିଲା, ପୋଖରୀରେ ପଡିଲା, ସେତେବେଳେ ମଧ୍ୟ ଚିକିତ୍ସା କରାଗଲା, କିନ୍ତୁ ଜଣା ପଡିଲା ନାହିଁ। ଯଦି ପୂର୍ବରୁ ଜଣା ପଡିଥାନ୍ତା, ତାହେଲେ ହୁଏତ ହାତୀଟି ବଞ୍ଚି ଯାଇଥାନ୍ତା। ଏବେ ତିନି ଜଣଙ୍କୁ ଅଟକ ରଖାଯାଇଛି ଏବଂ ସ୍ପଷ୍ଟ ହେଇଛି ଯେ ହାତୀକୁ ଗୁଳିମାଡ଼ କରାଯାଇଥିଲା। ଆଉ ଜଣଙ୍କୁ ମଧ୍ୟ ଖୋଜା ଚାଲିଛି, ସେ ଫେରାର ଅଛି ବନ୍ଦିତା।
ନିହାତି, ବର୍ତ୍ତମାନ ଡିଏଫଓ ଏନେଇକି ସ୍ପଷ୍ଟୀକରଣ ରଖିଛନ୍ତି, ଡିଏଫଓ ଏନେଇକି ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ତିନି ଜଣଙ୍କୁ ଅଟକ ରଖାଯାଇଛି ବୋଲି ବନ ବିଭାଗ ତରଫରୁ। ଧନ୍ୟବାଦ ତ୍ରିବିକ୍ରମ ସବିଶେଷ ଆଲୋଚନା ପାଇଁ।